ସରକାରଙ୍କର ଆଭିମୁଖ୍ୟ, ଜଗନ୍ନାଥଙ୍କର ସୁରକ୍ଷା ଏବଂ ସୁପ୍ରିମକୋର୍ଟର ଆଦେଶ, ଯାହା ଯାହା କାଲି କଲେକ୍ଟର ମହୋଦୟ ଆଲୋଚନା, କଲେକ୍ଟର ମହୋଦୟଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ମୁଁ ସେଇ ସବୁ ବିଷୟରେ ବା ମଠର ଥଇଥାନ, ପୁନରୁଦ୍ଧାର, ଦୋକାନୀମାନଙ୍କର ଥଇଥାନ ଏବଂ ଜନସାଧାରଣଙ୍କ ପାଇଁ ଯାହା ଯାହା ଉଦ୍ଦିଷ୍ଟ ପଦକ୍ଷେପ କଲେକ୍ଟର ମହୋଦୟ ଆମକୁ ଶୁଣେଇଥିଲେ, ମୁଁ ଏଇ କଥା ସମ୍ବିତ ବାବୁଙ୍କୁ କହିଲି ଏବଂ ସମ୍ବିତ ବାବୁ କହିଲେ, ଯଦି ସରକାର ପ୍ରକୃତ ବାସ୍ତବିକ ରୂପ ଦେଇ ସମସ୍ତଙ୍କର ଥଇଥାନ କରି ବ୍ୟବସ୍ଥା କରନ୍ତି, ତାହେଲେ ପୁରୀର ଉନ୍ନତି, ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଆମର କୌଣସି ଆପତ୍ତି ନାହିଁ ବା ପୁରୀ ସହରବାସୀ ବି କେହି ବିରୋଧ କରିବେନି। ତ ଦୋକାନକୁ ହଇରାଣ କରିବା, ମଠ ମନ୍ଦିରର ସଂସ୍କୃତି ଐତିହ୍ୟକୁ ବୁଡ଼େଇ ଦେବା ଏବଂ ଜନସାଧାରଣଙ୍କର ଅସୁବିଧା କରନ୍ତି, ତାହେଲେ ଯାହା ବିରୋଧ ହେବ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ।
ତଥାପି ଆପଣଙ୍କର ସହିତ ଆପଣଙ୍କ ମଠର ଯେଉଁଭଳି ଭାବରେ ଅବସ୍ଥା ରହିଛି, ପାରିପାର୍ଶ୍ୱିକ ଅବସ୍ଥା, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ, ଭଙ୍ଗା ଭଙ୍ଗି କରିବା ପାଇଁକା କ'ଣ କିଛି ନିଷ୍ପତ୍ତି ହେଇଛି? ଆପଣ ସହମତି ପ୍ରକାଶ କରିଛନ୍ତି କ'ଣ?
ନାଇଁ, ସମ୍ପୂର୍ଣ୍ଣ ଆଲୋଚନା ସରିନି। କାଲି ପ୍ରାରମ୍ଭିକ ସୂଚନା ସେମାନେ ଦେଇଛନ୍ତି। ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର ଯାହା ପ୍ରୋସେସ୍ ଅଛି, ସେଥିରୁ କିଛି ବିଷୟରେ ଆମେ ଆଲୋଚନା କରିଛୁ। ତେଣୁ ଫେର ଆମେ
ବ୍ୟବସାୟିକ ସ୍ଥଳୀ ଗୁଡ଼ାକ ଯେଉଁଗୁଡ଼ାକ
ହଁ, ସେମାନେ ମୁଖ୍ୟ ଯୋଡ଼େ କଥା କଲେକ୍ଟର ମହୋଦୟ କହିଲେ, ଆମେ ଯେମିତି ମଠ ମନ୍ଦିରକୁ ସୁରକ୍ଷା କରିବା ପାଇଁ 200 ଫୁଟର ଗୋଟେ ରାଉଣ୍ଡ ଫିଗର ବନେଇଛୁ, ସେଇଭଳିକା ପ୍ରତ୍ୟେକ ମଠ ଲୋକଲୋଚନକୁ ଆସୁ। ଆପଣଙ୍କର ରେସିଡେଣ୍ଟ, ଆପଣଙ୍କର ବିଜନେସ୍ ସେଣ୍ଟର ଏ ମନ୍ଦିରର ମଠର ମନ୍ଦିରମାନଙ୍କୁ ଘେରିକି ରଖିଛି, ଯେଉଁଟାକି ଆପଣଙ୍କର ପରିଚିତ ଲୋକ, ଆପଣଙ୍କର ପରିଚିତ ଭକ୍ତ ହିଁ ଦେଖିପାରୁଛନ୍ତି। ପୁରୀକି ଆସୁଥିବା କୌଣସି ଲୋକ ସେ ଜିନିଷ ଦର୍ଶନ କରିପାରୁନାହାନ୍ତି। ତେଣୁ ଆମେ ବିଜନେସ୍ ସେଣ୍ଟରକୁ ବା ରେସିଡେଣ୍ଟକୁ ଯଦି ମଠଠାରୁ ଟିକିଏ ଦୂରକୁ ନେବା ଏବଂ ଏହାର ଉନ୍ନତ ଧରଣର ବ୍ୟବସ୍ଥା କରିବା, ମନ୍ଦିର ସର୍ବଜନୀନ ହେଇଯିବା, ମନ୍ଦିରକୁ ମଠର ମନ୍ଦିରକୁ ସମସ୍ତେ ଯେଉଁ ପୁରୁଣା ଐକ୍ୟ, ଯେଉଁ ମଠର ଐକ୍ୟକୁ ସମସ୍ତେ ଦର୍ଶନ କରିପାରିବେ। ଏ କଥାଟା ଯଦିଓ ଭାଙ୍ଗିବା କଥା ଶବ୍ଦଟାକୁ ସେ ବି ଆଭଏଡ଼ କଲେ। ଆମେ ଭାଙ୍ଗୁନୁ, ଆମେ ପୁନରୁଦ୍ଧାର କରିବା ପାଇଁ ଆମକୁ ଓଡ଼ିଶା ସରକାର କାର୍ଯ୍ୟ ନିୟୋଜିତ କରିଛି। ଆମେ ମଠ ଭାଙ୍ଗୁନୁ। ଅଫିସଗତ ନୋଟିସ୍ ବିଭିନ୍ନ ଜାଗା, ଆଖଡ଼ା, ମଠାଧୀଶ, ସାହି କମ୍ୟୁନିଟି ଯେତିକି ଆମର ପୁରୀରେ ଯାହା ଯାହା ଆମେ ନିବେଦନ କରିଥିଲୁ 3 ତାରିଖରେ, କଲେକ୍ଟର ସେଇ ଅନୁଶୀଳନୀ ହିସାବରେ ଚାଲିବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କିଛି ମହନ୍ତ, କିଛି ବ୍ୟବସାୟୀ ସଂଘ, କିଛି ବୁଦ୍ଧିଜୀବୀମାନଙ୍କୁ ଡାକି ଆଲୋଚନା କରିଛନ୍ତି ଏବଂ ତାଙ୍କ ଭିତରେ ଆଲୋଚନା ଚାଲିଛି। ତାପରେ ମଠା ପ୍ରଥମ ଟାର୍ଗେଟରେ ଯେହେତୁ ବଡ଼ ଆଖଡ଼ାରେ ଅଟକିଛି, ତ ସ୍ପେଶାଲ ମିଟିଂରେ ଆମକୁ ଡକେଇଥିଲେ। ମୁଁ ବି ମୋ ସାଙ୍ଗରେ ସହାୟତା ପାଇଁ ଆମର ଓଡ଼ିଶାର ସୁନାମଧନ୍ୟ ଜଣେ ମହନ୍ତଙ୍କୁ ନେଇକରି ଯାଇଥିଲି। ସିଏ ବି ମତ ରଖିଲେ, ସରକାରଙ୍କ ପ୍ରୋଜେକ୍ଟ ବା ଜଗନ୍ନାଥଙ୍କ ସୁରକ୍ଷା ଉପରେ କୌଣସି ପୁରୀର ବାସୀ, ମଠାଧୀଶ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, କେହି ବିରୋଧ କରିବେନି। କିନ୍ତୁ ଯେଉଁ ଆପଣ ପୁନର୍ଥଇଥାନ ବ୍ୟବସ୍ଥା କହୁଛନ୍ତି, ସେଇଟା କେତେ ଦୂର ଆପଣ ସକ୍ସେସ୍ ହେବେ, କେତେ ଦୂର ଜଲ୍ଦି ଦୋକାନୀମାନଙ୍କୁ ଜାଗା ଦେବେ, କେତେ ଦୂର ମହନ୍ତମାନଙ୍କୁ ରେସିଡେଣ୍ଟସ୍ ବନେଇକି ଦେବେ, ସାଧୁ ବିଦ୍ୟାର୍ଥୀମାନେ ଅସୁବିଧାରେ ରହିବେନି, ସେଇଟା ଆପଣ ଜନସମାଜକୁ ଜଣାନ୍ତୁ, ଆପଣ ସେଇଟା ପ୍ରକାଶ କରନ୍ତୁ। ଲୋକ ଯେମିତି ଆକ୍ଷେପ ନ କରନ୍ତୁ, ସରକାର କିଛି ନ କହି ଭାଙ୍ଗିଦେଲା, କିଛି ବ୍ୟବସ୍ଥା ନ କରି ଭାଙ୍ଗିଦେଲା। ଲୋକଙ୍କର ସନ୍ତୁଷ୍ଟି ଆସୁ। ବଡ଼ ଆଖଡ଼ା ମଠ ସହିତ ଜଡ଼ିତ ସମସ୍ତ ଆସ୍ଥାବାନ ଭକ୍ତ, ସମସ୍ତ ଜନସାଧାରଣ ଖୁସିରେ କୁହନ୍ତୁ ଯେ ବଡ଼ ଆଖଡ଼ା ମଠରେ ଯଦି ଅଙ୍ଗ ବିଚ୍ଛେଦ ହେଲା, ଯଦି ଭୂମିକି ସରକାର ଜଗନ୍ନାଥଙ୍କୁ ସୁରକ୍ଷାକୁ ଦିଆଗଲା, ତା ପାଇଁ ଓଡ଼ିଶା ସରକାର ବିଶିଷ୍ଟ ରୂପରେ, ସୁନ୍ଦର ରୂପରେ ନୂତନ ପୁନରୁଦ୍ଧାର ସ୍ୱରୂପ କିଛି ବ୍ୟବସ୍ଥା କରିଛି।